ବିଜେପିର ଲୋକପ୍ରିୟତା ସହିପାରୁନି ବିରୋଧୀ କଂଗ୍ରେସ ଓ ବିଜେଡ଼ି। ବିଜେଡ଼ି ଓ କଂଗ୍ରେସର ଗୁଣ୍ଡାଙ୍କୁ ନେଇ ରାଜନୀତିର ପଶାପାଲିରେ ନାରୀ ସୁରକ୍ଷା ଭିତ୍ତିହୀନ ପ୍ରସଙ୍ଗ ଉଠାଇ କରୁଛନ୍ତି ପ୍ରହସନ। ବିଧାନସଭାରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଚାଲିଛି ବିଜେଡ଼ି ଓ କଂଗ୍ରେସର ଗୁଣ୍ଡାରାଜ। ପୋଲିସ କମିଶନର ନରସିଂହ ଭୋଳ ଓ ବରିଷ୍ଠ ଅଧିକାରୀଙ୍କୁ ଆକ୍ରମଣ ମହଙ୍ଗା ପଡ଼ିଲା। 15ରୁ ଉର୍ଦ୍ଧ୍ୱ ପୋଲିସ ଅଧିକାରୀ ଓ ସାମ୍ବାଦିକ ମେଡିକାଲରେ ଚିକିତ୍ସିତ। ମେଡିକାଲ ବେଡ୍ରୁ ସାମ୍ବାଦିକ ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଟେଲିଫୋନରେ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲେ ପୋଲିସ ନେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଡିଜିପି ୱାଇଭି ଖୁରାନିଆ ଦେଲେ ସୂଚନା। ବିଜେପିର 9 ମାସ କାର୍ଯ୍ୟକାଳ ମଧ୍ୟରେ ବିଭିନ୍ନ ଯୋଜନା, ଦୁର୍ନୀତିଗ୍ରସ୍ତ ରାଜନେତା ଓ ବିଭିନ୍ନ ପଦପଦବୀରେ ଥିବା ବରିଷ୍ଠ ଅଧିକାରୀ ଭିଜିଲାନ୍ସ ଜାଲରେ ପଡ଼ି ଜେଲ୍ ମଧ୍ୟରେ ଚକି ପେଶିବା ପରେ ବିରୋଧୀ ବିଜେଡ଼ି ଓ କଂଗ୍ରେସ ହଜମ କରିପାରିନଥିବାରୁ ବିଧାନସଭାରେ ବାରମ୍ବାର ଭିତ୍ତିହୀନ ଓ ଲକ୍ଷ୍ୟହୀନ ବିଭିନ୍ନ ପ୍ରସଙ୍ଗକୁ ଢାଲ କରି ବିଜେପିକୁ ଦବାଇବାକୁ ଅପଚେଷ୍ଟା ଚଳାଇଛନ୍ତି। ବିଧାନସଭା ପାଇଁ ଦୈନିକ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବିରୋଧୀ ବିଜେଡ଼ି ଓ କଂଗ୍ରେସ ଗୃହ ମଧ୍ୟରେ ଆକ୍ରମଣ କରି ଅଚଳାବସ୍ଥା ସୃଷ୍ଟି କରିବାରୁ ବାଧ୍ୟ ହୋଇ ବାଚସ୍ପତି ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରିଛନ୍ତି, ଯାହାଫଳରେ କାର୍ଯ୍ୟ ହୋଇପାରୁନଥିବା ଦେଖିବାକୁ ମିଳିଛି। ଏବେ ବିଜେଡ଼ିର ବରିଷ୍ଠ ନେତାମାନଙ୍କ ମୁଣ୍ଡରେ ଖଣ୍ଡା ଝୁଲୁଥିବା ବେଳେ ଉଭୟରେ ବିଜେଡ଼ି କର୍ମୀମାନେ ଆଗକୁ ନ ଆସିବାରୁ ପୂର୍ବରୁ ଭଡ଼ାରେ ଆସିଥିବା କଂଗ୍ରେସ ଗୁଣ୍ଡାମାନଙ୍କୁ ଆଣି ରାଜ୍ୟରେ ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରିଛନ୍ତି। ବିଧାନସଭା ମଧ୍ୟରେ ହଟ୍ଟଗୋଳ ଓ ବାହାରେ ପୋଲିସ ଉପରକୁ ଟେକା ପଥର, ଅଣ୍ଡା, ଚୌକିରେ ଆକ୍ରମଣ କରିବାରୁ ପ୍ରାୟ 15ରୁ ଉର୍ଦ୍ଧ୍ୱ ପୋଲିସ ଅଧିକାରୀ, ସାମ୍ବାଦିକ, ଜନସାଧାରଣ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏଥିନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିରୋଧୀଙ୍କ ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସହ ମେଡିକାଲରେ ଚିକିତ୍ସିତ ହେଉଥିବା ବ୍ୟକ୍ତିଙ୍କ ସହ ଟେଲିଫୋନରେ ଆଲୋଚନା କରିଛନ୍ତି। ବିରୋଧୀଙ୍କ ଏହି ଗୁଣ୍ଡାରାଜ କାର୍ଯ୍ୟକୁ ନେଇ ଡିଜିପିଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲୁ ରହିଛି। କୌଣସି ପରିସ୍ଥିତିରେ ବିଧାନସଭା ବନ୍ଦ କରାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍